ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 4 ଡିସେମ୍ବର 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2026 ଫେବୃଆରୀ 18 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 21 ତାରିଖରେ ଶେଷ ହେବ। ପରୀକ୍ଷା ଆରମ୍ଭ ହେବାଠାରୁ ଶେଷ ହେବା ପାଇଁ 22 ଦିନ ଲାଗିବ। ସୂଚୀ ଅନୁସାରେ ବାର୍ଷିକ ପରୀକ୍ଷା ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ପିଲାମାନେ ପରୀକ୍ଷା ହଲ୍ ଭିତରେ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ଭିତରେ ପ୍ରବେଶ କରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଅପରାହ୍ନରେ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର, ଆଜି ବିଧାନସଭାରେ ଉଠିଛି ଶୀତଳ ଭଣ୍ଡାର କଥା। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ଗୃହର ସରଗରମ ଆଲୋଚନା ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ବର୍ତ୍ତମାନ ରାଜ୍ୟରେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଯାହା ଭିତରୁ 33ଟି ବେସରକାରୀ ଓ 2ଟି ସରକାରୀ ଶୀତଳ ଭଣ୍ଡାର ରହିଛି। ତେବେ ଏହାର କ୍ଷମତା ରହିଛି 1,72,180 ମେଟ୍ରିକ୍ ଟନ୍। ତୃତୀୟ ଖବର, ଭୁବନେଶ୍ୱର, ଆଜି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ ଝାରସୁଗୁଡ଼ା ଜିଲ୍ଲାରେ ସକାଳୁ କୁହୁଡ଼ିର ଆସ୍ତରଣ ଦେଖାଯିବ। ରାଜ୍ୟରେ ଶୀତ ପ୍ରକୋପ କମିବାର ଥିଲାବେଳେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ାରେ 11.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ ରାତି ତାପମାତ୍ରା ରହିଥିଲା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ ବୃଦ୍ଧି ପାଇଛି। ଓଡ଼ିଶାର କିଛି ସ୍ଥାନରେ ପ୍ରାୟ 1ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ମଧ୍ୟ ପାଉଅଛି। ଚତୁର୍ଥ ଖବର, ଭୁବନେଶ୍ୱର, 31 ତାରିଖ ଯାଏଁ eKYC ପ୍ରକ୍ରିୟା। ରାସନ କାର୍ଡ eKYC ଅବଧି ବାବଦରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆସନ୍ତା 31 ତାରିଖ ଯାଏଁ ଜାରି ରହିବ eKYC ପ୍ରକ୍ରିୟା। eKYC ପ୍ରକ୍ରିୟାରେ 6,83,000 ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। 33,188 ଅଯୋଗ୍ୟ ରାସନ ବାତିଲ କରାଯାଇଛି। ସର୍ବାଧିକ ଖୋର୍ଦ୍ଧାରେ 4747 କାର୍ଡ଼ ବାତିଲ ହୋଇଛି। ଡିସେମ୍ବର 31 ପରଠାରୁ eKYC ନଥିଲେ କଟିଯିବ ରାସନ କାର୍ଡ଼। ପଞ୍ଚମ ଖବର, ଭୁବନେଶ୍ୱର, ରାଜ୍ୟରେ ଜୁଆ ଖେଳିକି ଧରାପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବନି। କେବଳ ଜରିମାନା ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଅପରାଧକୁ ମାଫ କରିଦେବେ। ଗତକାଲି ବିଧାନସଭାର ଓଡ଼ିଶା ଜନବିଶ୍ୱାସ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ନଅଟି ବିଭାଗର 16ଟି ଆଇନ ସଂଶୋଧନ କରିଛନ୍ତି ସରକାର। ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମରେ ଥିବା ଜେଲଦଣ୍ଡ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ଏଣିକି ଜେଲ ଦଣ୍ଡ ବଦଳରେ ଜରିମାନା ବ୍ୟବସ୍ଥା ଲାଗୁ ହେବ। ଜୁଆ ଖେଳିଲେ ପୂର୍ବରୁ ଯେଉଁ ଜରିମାନା 100 ଟଙ୍କା ଥିଲା, ତାକୁ 5000 ଟଙ୍କା କରାଯାଇଛି। କାରାଦଣ୍ଡ କ୍ଷେତ୍ରରେ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ରଖାଯାଇଛି। ଷଷ୍ଠ ଖବର, ବଢ଼ିଲା ବିରୋଧୀଙ୍କ ବିରୋଧ, ଆଦେଶ ପ୍ରତ୍ୟାହାର କରିନେଲେ ସରକାର। ଏବେ ବାଧ୍ୟତାମୂଳକ ନୁହେଁ ସଞ୍ଚାର ସାଥୀ ଆପ୍। ଏହି ଆପ୍ର ଲୋକପ୍ରିୟତା ବଢ଼ୁଥିବା ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। ସରକାର ଚାହୁଁଥିଲେ କି ଏହି ଆପ୍କୁ ଇନଷ୍ଟଲ୍ କରି ସାଧାରଣ ଲୋକ ବି ସାଇବର ଠକାମିରୁ ରକ୍ଷା ପାଇପାରିବେ। ଗତ ଗୋଟିଏ ଦିନ ମଧ୍ୟରେ 6 ଲକ୍ଷ ଲୋକ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ପଞ୍ଜୀକରଣ କରିଥିଲେ। ଏହା ପୂର୍ବରୁ 1.4 କୋଟି ଲୋକ ଏହି ଆପ୍କୁ ଡାଉନଲୋଡ୍ କରିସାରିଛନ୍ତି। ଏହାଫଳରେ ଦୈନିକ 2000 ସାଇବର ଠକାମିର ସୂଚନା ମିଳୁଥିଲା। ସପ୍ତମ ଖବର, ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4 ଓ 5 ତାରିଖରେ ପୁଟିନ ଭାରତରେ ରହିବେ। ଏଥିସହ ସେ 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ। ରୁଷଠାରୁ ଭାରତ ତେଲ କିଣୁଥିବାର ଆମେରିକା ପକ୍ଷରୁ ନୂଆଦିଲ୍ଲୀ ଉପରେ ଟାରିଫ ଲଗାଯାଇଛି। ଆମେରିକା ଟାରିଫ ଛାଡ଼ ସତ୍ତ୍ୱେ ଭାରତ ରୁଷ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ନୂଆଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଅଷ୍ଟମ ଖବର, ଏହି ମୁଖ୍ୟମନ୍ତ୍ରୀ କ'ଣ କଲେ ଘୋଷଣା? 300 ଟଙ୍କାରେ ମିଳିବ କି ଗ୍ୟାସ୍ ସିଲିଣ୍ଡର? ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାରେ ରନ୍ଧନ ଗ୍ୟାସ୍ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ। ନବମ ଖବର, ନୂଆଦିଲ୍ଲୀ, ଭାରତୀୟ ରେଳବାଇ ଅନଲାଇନ୍ ତତ୍କାଳ ଟିକେଟ୍ ପାଇଁ ନିୟମରେ ପରିବର୍ତ୍ତନ ପରେ ରିଜର୍ଭେସନ୍ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକ୍ କରିବାର ନିୟମ ସଂଶୋଧନ କରିଛି। ରେଳବାଇ ଏବେ ଟିକେଟ୍ କାଉଣ୍ଟରରେ OTP ଆଧାରିତ ତତ୍କାଳ ଟିକେଟ୍ କାର୍ଯ୍ୟକାରୀ କରୁଛି। ତତ୍କାଳ ଟିକେଟ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ନୂତନ ବ୍ୟବସ୍ଥା ଆଗାମୀ କିଛି ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଦଶମ ଖବର, ନୂଆଦିଲ୍ଲୀ, ସୁପ୍ରିମକୋର୍ଟ ଛାଡ଼ପତ୍ର ଏବଂ ଯୌତୁକ ଉପରେ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ ରାୟ ଦେଇଛନ୍ତି ଯେ ଜଣେ ଛାଡ଼ପତ୍ର ମୁସଲିମ ମହିଳା ବିବାହ ସମୟରେ ତାଙ୍କ ସ୍ୱାମୀଙ୍କ ଘରକୁ ନେଇଥିବା ନଗଦ, ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଉପହାରକୁ ଫେରି ପାଇପାରିବେ। କୋର୍ଟ ଏହି ଉପହାରଗୁଡ଼ିକୁ ମହିଳାଙ୍କ ନିଜସ୍ୱ ସମ୍ପତ୍ତି ଭାବରେ ଘୋଷଣା କରିଛନ୍ତି। ବିବାହ ବିଚ୍ଛେଦ ହେବା ପରେ ସେଗୁଡ଼ିକୁ ତାଙ୍କୁ ଫେରାଇ ଦିଆଯିବ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଏନ୍ କୋଟିଶ୍ୱର ସିଂହକୁ ନେଇ ଗଠିତ ଖଣ୍ଡପୀଠରେ ଏହି ଶୁଣାଣି କରିଛନ୍ତି। ଏହା ସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।